ଏବେ ନଜର ପକାନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ରେ ଓଡ଼ିଆ ଭାଷା ସ୍ଥାନ ନ ପାଇବା ଘଟଣାରେ ରାଜ୍ୟ ସରକାରଙ୍କ ଡବଲ ରୋଲ୍। ଗୋଟିଏ ପଟେ ସରକାରୀ ଦଳର ଛାତ୍ର ଶାଖା ଆଜି ରାଜଧାନୀରେ ବିକ୍ଷୋଭ କରି ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଭାଷା ସ୍ଥାନ ପାଇନଥିବାରୁ ପ୍ରତିବାଦ କରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାର ପ୍ରତିବାଦରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଅନ୍ୟପଟେ ଆଉ ଏକ ଚିତ୍ର ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଗତ ମାସ 28 ତାରିଖରେ ଏହି ପ୍ରବେଶିକା ପରୀକ୍ଷା ପାଇଁ ଇଂରାଜୀ ଭାଷାରେ ପରୀକ୍ଷା କରିବାକୁ ହଁ ଭରିଥିଲେ ରାଜ୍ୟ ସରକାର। ସେହି ଭିଡିଓ କନଫରେନ୍ସିଂର କାର୍ଯ୍ୟସୂଚୀରୁ ଏହା ପଦାକୁ ଆସିଛି।
ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ରେ ଓଡ଼ିଆ ଭାଷା ସ୍ଥାନ ପାଇଲା ନାହିଁ କାହିଁକି? ପ୍ରବେଶିକା ପରୀକ୍ଷା ପାଇଁ ହିନ୍ଦୀ ଓ ଇଂରାଜୀ ବ୍ୟତୀତ ଗୁଜୁରାଟୀ, ମରାଠୀ, ବେଙ୍ଗଲୀ, ଆସାମୀ, ତେଲୁଗୁ ଓ ତାମିଲ ଭାଷା ସ୍ଥାନ ପାଇଲା। ହେଲେ ଓଡ଼ିଶାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଛାଡ଼ିଦେଲା କେମିତି? ଏଭଳି ପ୍ରଶ୍ନ ପଚାରି ଆଜି ରାଜଭବନ ଆଗରେ ବିରାଟ ବିକ୍ଷୋଭ କରିଛି ବିଜୁ ଛାତ୍ର ଜନତା ଦଳ।
ଓଡ଼ିଶାର ଡେମୋଗ୍ରାଫିକାଲି ଏବଂ ଜିଓଗ୍ରାଫିକାଲି ଏବଂ ଓଡ଼ିଶାର ଯେଉଁ ଭାଷା କଲଚରାଲି ଅନ୍ୟ ରାଜ୍ୟର ଭାଷା ଅପେକ୍ଷା ଅଧିକ ଉନ୍ନତମାନର ହେଇଥିଲେ ମଧ୍ୟ ଏହାକୁ ଇନକ୍ଲୁଡ଼ କରାଯାଇନାହିଁ ଯେହେତୁ ନିଟ୍ ପରୀକ୍ଷାରେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଖବର।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏନେଇ ଚିଠି ଲେଖିଛନ୍ତି। ଆସନ୍ତା ବର୍ଷଠାରୁ ମେଡିକାଲ ପ୍ରବେଶିକା ପରୀକ୍ଷା ହିନ୍ଦୀ ଓ ଇଂରାଜୀ ବ୍ୟତୀତ 6ଟି ଆଞ୍ଚଳିକ ଭାଷାରେ ହେବାକୁ ଯାଉଥିବା ବେଳେ ଏଥିରେ ଓଡ଼ିଆ ସ୍ଥାନ ନ ପାଇବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିବାଦ କରିଛନ୍ତି।
ଓଡ଼ିଆ ଭାଷାକୁ ସେଥିରେ ସାମିଲ କରିବା ପାଇଁ ଆମେ ଦାବି କରିବୁ। ଏ ବାବଦରେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟକୁ ଆମେ ବିରୋଧ କରୁଛୁ।
ଏହା ଦୁର୍ଭାଗ୍ୟଜନକ, କାରଣ ଓଡ଼ିଆ ଭାଷା ହେଉଛି ଯେତେ ଦେଖିବା ଆମର ଯେଉଁ ଆର୍ଯ୍ୟନ ଭାଷା ତା ଭିତରେ ଆମେ ଯାହାକୁ ଲୋକାଲି ଆମେ ଭାବୁଛେ ନର୍ଥ ଇଣ୍ଡିଆନ୍ ଭାଷା, ଇଏ ହେଉଛି ପ୍ରାଚୀନ ଭାଷା ଏବଂ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି ଏବଂ ଭାରତବର୍ଷର ଯେଉଁ 6ଟି ଶାସ୍ତ୍ରୀୟ ଭାଷା ତା ଭିତରେ ଅନ୍ତର୍ଭୁକ୍ତ ହେଇଛି ଏବଂ ଆର୍ଯ୍ୟ ଭାଷା ଭିତରେ ଇଏ ହେଉଛି ପୁରୁଣା, ତେଣୁ ତାକୁ ଦେବାର ଥିଲା।
ସେପଟେ ଏ ହେଉଛି ରାଜ୍ୟ ସରକାରଙ୍କ ସହ ନଭେମ୍ବର 28 ତାରିଖରେ କେନ୍ଦ୍ର ସରକାର କରିଥିବା ଭିଡିଓ କନଫରେନ୍ସିଂର କାର୍ଯ୍ୟସୂଚୀ।